ବହୁତ ଜୋରରେ ତାଲି ହଉ। ବହୁତ ଅବଦାନ ଅଛେ ତାଙ୍କର ଏ କୀର୍ତ୍ତନ ମଣ୍ଡଳୀ। ରବିନ, ରିଙ୍କୁ ଆଉ ଲୁକେଟ, ଏ ଛୁଆମାନଙ୍କୁ ବି ବହୁତ ଧନ୍ୟବାଦ। ଛୋଟ ବେଳୁ ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ଲାଗି ସେମାନେ ଚେଷ୍ଟା କରୁଛନ୍। ଭଗବାନ ତାଙ୍କର ମଙ୍ଗଳ କରୁ। ଛୋଟ ଛୋଟ ଛୁଆମାନେ। ଆଉ ପରିଶେଷରେ ଡାକମି ଆମର ସଂକୀର୍ତ୍ତନ ମଣ୍ଡଳୀର ଯିଏ ମ୍ୟାନେଜର, ଯାହାଙ୍କର ଇଙ୍ଗିତରେ ଚାଲିଛେ, ସେ ହେଲେ ଭଗବାନ ସାହୁ। ଡାକମି ଆମର ୟୁଟୁବର ଭାଇମାନଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ, ତାଙ୍କୁ ନିମନ୍ତ୍ରଣ କରୁଛେ। ସେମାନେ ବି ଆସିବେ, ତାଙ୍କୁ ବି ସମ୍ମାନିତ କରାଯିବା। ବହୁତ ତକଲିଫ କରିକିରି, ବହୁତ କଷ୍ଟ କରିକିରି ସେ ବି ଆସିଛନ୍ ଆଉ ତାଙ୍କର ବହୁମୂଲ୍ୟ ସମୟ ଆମର ଲାଗି ସହଯୋଗ, ସେ ସମୟକେ ଆମର ପିଛା ଦେଇକିରି ସେ ଯେନ୍ ଗୋଟେ ଅବଦାନ ଦେଇଛନ୍, ସେଥିଲାଗି ବି ଆମ ଗାଁ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ୟୁଟୁବର ଭାଇମାନେ ଆସିବେ, ମିଡ଼ିଆ ଭାଇମାନେ ଆସିବେ ଟିକେ। ଆଶା କରୁଛେଁ, ଯେତେବେଳେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା, ଟିକେ ଶାନ୍ତି ଶୃଙ୍ଖଳା ରଖିବେ ବୋଲିକିରି ଆଶା କରୁଛେଁ ସମସ୍ତଙ୍କୁ, ସମସ୍ତଙ୍କ ଠାରୁ ଆଶା କରୁଛେଁ ଏଇଟା। ମୁଇଁ ବ୍ୟକ୍ତିଗତ ଭାବରେ ଏଇ ଛୁଆମାନଙ୍କୁ ଏଥିର୍ଲାଗି ଧନ୍ୟବାଦ ଦଉଛେଁ ଯେ ଏତ୍କି ଛୋଟ ବୟସରୁ ସେମାନେ ଯେନ୍ ଗୋଟେ ଆଧ୍ୟାତ୍ମିକ ପରିବେଶରେ ପଶିଛନ୍, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତଟା ଉଜ୍ଜଳମୟ ହେବା, ଏଥିରେ ଟିକେ ବି ଡାଉଟ୍ ନାହିଁ। ମାନେ ଆଧ୍ୟାତ୍ମବାଦର ଏତେ ଶକ୍ତି ଅଛେ, ଇ ଭିତରକେ ଯିଏ ଥରେ ଢୁକିଗଲା, ତାର ଉନ୍ନତି ହିଁ ଉନ୍ନତି ନିଶ୍ଚିତ ଭାବରେ ଅଛେ। ସେଟା ସମସ୍ତେ ସ୍ୱୀକାର କରିପାରନ୍ ବା ନାଇଁ କରିପାରନ୍, ସେଟା ଅଲଗା କଥା ହେ।
କିନ୍ତୁ ଉନ୍ନତ ନିଶ୍ଚିତ ଭାବରେ ଅଛି।
ଦେବ।